ପୋଷ୍ଟିଂ ପଛରେ କରିବୁ।
ପୋଷ୍ଟିଂ କର।
ତୁ ଯାଇ ପଢୁନୁ।
ନା ବାପା, ପାଠ।
ଦେଇ ପଢିବାକୁ ଏଠି ବସି ବଲ୍ ଲଗାଉଛି। ତାକୁ ତୁ କୋଉଠୁ ଖୋଲିକି ଆଣିଲୁ କହିଲୁ ତାକୁ?
ବଲଟା।
ବଲ୍ ନୁହେଁ, ତାର ସହ ପୁରା।
ଏଟା ମୁଁ ତିଆରି କରିବି।
ତୁ ବୋଧେ ଏବେ ତାକୁ କୋଉଠୁ ଭୁସ୍କିନା ନେଇଗଲୁ, ତିଆରି କରି କୋଉଠୁ ଆଣିଲୁ?
ମୁଁ ଘରେ ଥୁଆ ହେଇଥିଲା, ତିଆରି କରିଥିଲି।
ଏଇଟା ଘରେ ଥୁଆ ହେଇଥିଲା କଣ ପାଇଁ?
ଆସିଥିଲା ମିଟୁ ପାଇଁ ବା, ମିଟୁକୁ ସେକା ଦିଆ ନଥିଲା।
ଏଇଟା କୋଉଠି ଗୋଟେ ଥିଲା।
ହଁ, ମୁଁ ଏଇଟା କରିକି ଆଣିଥିଲି ମିଟୁ ପାଇଁ। ଏଇଟା ଏବେ ୟୁଜ୍ ହବ ନେଉଳ ପାଇଁ।
ତାକୁ ଏବେ ତ କିଛି ଯୋଉ ଶୀତ ଲାଗୁନି, ଗରମ ହଉଛି।
ଏବେ ଶୀତ କରୁଛି। ମମ୍, 112 ବଲ୍ ଖଣ୍ଡେ ଦିଅ।
ଏତେ ମୁଁ ଜଗେଇକି ଯାଇଥିଲି ତାକୁ ପଢିବାକୁ ଯେ।
ସିଏ ତ ବସି ଚଲେଇଛି ଗୋଟେ ଦି ଖଣ୍ଡ, ତାକୁ ମନା କଲେ ଶୁଣୁନି।
ଆରେ ଭାଇ ତତେ ଜଗିଥିଲା, କହିଥିଲା ପଢିବା ପାଇଁ।
ଭାଇ ପଢୁନି ତୋର।
ତତେ ମୁଁ
ତା ଅଧା ପଢାରୁ କଣ ସେଠି ନେଇ କହିଲା ବଲ୍ ଲଗେଇବ, ତାପରେ ମନେ ପଡିଲା କଣ 100 ପାୱାର ବଲ୍ ଲଗେଇବ ସେଠି।
ତା କନ୍ଥାରେ ଚାଲୁ ସିଏ ଦରକାର ଥିଲା କି?
ଏଇ ବଲ୍ରେ ସିଏ ଗରମ ହବ?
ନା ବା, ମୁଁ ଅଲଗା ବଲ୍ ଆଣିକି ଦେବି।
ନା, ସେ ଏଇ ବଲ୍ରେ ଗରମ ହବ।
ଦରକାର ଥିଲା। ସେ ତ ଭାଇ ବସିଥିଲା, ତୁ ପଢିବୁ ବୋଲି ମୁଁ କହିଲି ରୋଷେଇ କରିବାକୁ। କହିଲି ଶୀଘ୍ର ରୋଷେଇ କରେ, ମୁଁ ଖାଇବି। ସେଟା ପେଟ ପଡୁଛି, ସେଟା ପାଠ ସାଠ କିଛି ନାହିଁ। ଆଁ ବଳିଆ, ତୁ ଗଲୁ ଭାଇ ଡାକିବୁ।
ସେଠି କିଏ ଦରକାର, ଖାଲି ଉଠେଇ ପକେଇ ବାଡେଇବ।
କଣ କରିବି ମୁଁ? ତା ହାତ ଗୋଡ଼ ପାଟି ଚପର ଚପର ସବୁବେଳେ, ଆଉ ଖାଲି ଖୁଜୁ ଖୁଜୁ। ଆଉ ସେ କଣ କରିବ? ପାଠ କଣ ପଢିବ? ସେ ଆଣିକି ଚାଷ କରିଦେବା ନା ନାହିଁ ସେ ଛେଳି ମେଣ୍ଢା କୁକୁର। ଆଉ କଣ କରିବୁ?
ଗୋଟେ ପର୍ସନାଲ ରଖାହବ, ତତେ ଖାଲି ଉଠେଇ ପକେଇ ବାଡେଇବ। ତୁ ଟିକେ ଖଟରୁ ଉଠିବୁ ତ ବାଡେଇବ।
ନାଇଁ, ସେଗୁଡ଼ା ଏତେ କଣ କାମ ଥିଲା? ସିଏ ତ ତାର ପଇସା।
ଏ ସେ ବାହାରିକି ପଳେଇବ।
ତାକୁ କାଇଁ କାଢୁଛୁ?
ସେ ଡେଉଁଛି ଦେଖୁଛୁ, ଉଷୁନା ପଳେଇବ।
କହିଲେ ଶୀଘ୍ର ରୋଷେଇ କରେ, ମୁଁ ଖାଇବି। ସେଟା ପେଟ ପଡୁଛି, ସେଟା ପାଠ ସାଠ କିଛି ନାହିଁ। ଆଁ ବଳିଆ, ତୁ ଗଲୁ ଭାଇ ଡାକିବୁ।
ସେଠି କିଏ ଦରକାର, ଖାଲି ଉଠେଇ ପକେଇ ବାଡେଇବ।
କଣ କରିବି ମୁଁ? ତା ହାତ ଗୋଡ଼ ପାଟି ଚପର ଚପର ସବୁବେଳେ, ଆଉ ଖାଲି ଖୁଜୁ ଖୁଜୁ। ଆଉ ସେ କଣ କରିବ? ପାଠ କଣ ପଢିବ? ସେ ଆଣିକି ଚାଷ କରିଦେବା ନା ନାହିଁ ସେ ଛେଳି ମେଣ୍ଢା କୁକୁର। ଆଉ କଣ କରିବୁ?
ଗୋଟେ ପର୍ସନାଲ ରଖାହବ, ତତେ ଖାଲି ଉଠେଇ ପକେଇ ବାଡେଇବ। ତୁ ଟିକେ ଖଟରୁ ଉଠିବୁ ତ ବାଡେଇବ।
ନାଇଁ, ସେଗୁଡ଼ା ଏତେ କଣ କାମ ଥିଲା? ସିଏ ତ ତାର ପଇସା।
ଏ ସେ ବାହାରିକି ପଳେଇବ।
ତାକୁ କାଇଁ କାଢୁଛୁ?
ସେ ଡେଉଁଛି ଦେଖୁଛୁ, ଉଷୁନା ପଳେଇବ।
ଏଠି ଆସି କାଇଁ ନାଟକ କଲୁ? କାଲି ଦିଟା ମାଡ଼ ଖାଇଥିଲୁ କି?
ସିଏ କଣ ଯାଇ ଉପରେ ଲେଖିଲାଣି।
ହଉଛି, ଏମିତି ମାଡ଼ ଖାଉଥିବୁ ନା କଣ?
ଏଇଟା ପଳେଇବ ସିଏ ବା।
ଖେଳୁଛୁ? ବୁବୁ। କୋଉ ଖୁସି ବାସି କଥା କହିଲ? ମୋ ଫୋନ କର ମୁଁ ତା ବାପାକୁ ଡାକିବି। ମୋ ଫୋନ କଣ କରିବୁ?
ଫୋନ ମୋବାଇଲ।
ଦେଲୁ ଫୋନ ଦେଲୁ, ମୁଁ ଡାକେ ବାପାକୁ।
ମୁଁ ଯଦି ନା ଆଉ ନା ତୁ ମତେ ବାଡେଇବୁ, ମତେ ମାଡ଼ ଖାଇବୁ, ମୁଁ
ନାଇଁ, ମୁଁ ବାଡେଇବିନି। ମୁଁ ଆଉ ତୋତେ ବାଡେଇକି ମୋ ହାତ ଗନ୍ଧିଆ କରିବିନି। ତୁ ଦେଲୁ।
ମୁଁ ତ
ମୁଁ ଫୋନ କରି ଡାକିଦିଏ ବାପାକୁ ଡାକିଦିଏ। ମୁଁ କହିବି ଦେଖ ସେ ନେଉଳ ସାଥିରେ ଖେଳୁଛି କେମିତି।
ଇଏ ନେଉଳ ନୁହେଁ, ଇଏ ଝୁମୁରି।
ଝୁମୁରି? କଣ ମୁଁ କରିବି ଏ ପିଲାକୁ ଭଗବାନ।
ତୁ କାହିଁ ଆସୁଥିଲୁ ମତେ ଶୋଧିଆ? ମତେ ଶୋଧିଲେ ସେ ହବ। ଏ ତା ପାଇଁ ଗୋଟେ 100 ପରେ ବଲ ନା।
ହଁ, ମୁଁ ଆଣି ତ ତୁ ଯାଉନି ଆଣିବୁ।
ପହଞ୍ଚ ପହଞ୍ଚ। ୟେସ୍, ଆସିଗଲି। ବଲ୍ ୱିଥ୍ ନୁଡୁଲ୍ସ ଦେ, ଖାଇଦେବୁ।
ନୁଡୁଲ୍ସ ଆଣିଛୁ ଆଉ ଗୋଟେ?
ଗୋଟେ ଆଣିଛି।
ଆଉ ଗୋଟେ ଆଣିବୁ।
ନା।
ସିଆଡ଼େ ଯାଉଛୁ କୁଆଡ଼େ?
ନୁଡୁଲ୍ସ କଣ ତାକୁ ଦବୁ ନା କଣ?
ନା, ତାକୁ ମତେ ନିଜେ ବନେଇବାଟା ତାକୁ ଦେବିନି। ହେଲା।
ସେ ବହୁତ ଗରମ ହେଇଯିବ ଏକାଥରେ ଏଥିରେ।
ଗରମ ହବା ଦରକାର, ଗରମ ହବା ଦରକାର।
ଟାଇମ୍ ଦେଲେ କେତେଟା ବାଜିଲେ? 12 ମିନିଟ୍।
ପାଠ ପଢିବାକୁ ଗୋଡ଼ ଲମ୍ବେଇକି ଇଚ୍ଛା ହଉଛି।
ଟାଇମ୍ ଦେଖିବୁ, ଟାଇମ୍ 7ଟା ବାଜିଲାଣି। ପିଲା ବହି ବହି।
ତୁ ଖାଉଛୁ, ତାକୁ କଣ ଦଉଛୁ? ତା ମୁଣ୍ଡ ବୁଲେଇବ ଖାଇଲେ ସେ କଥା।
ଏ ଶୀଘ୍ର ଖା, ବସିକି ତାମସା ଲଗେଇଛି। ଖାଉଛି।
ହଁ।
ପେଟିସ୍ ଖାଉଥିଲୁ ନା?
ଯଦି ତ ମୁଁ ଖାଇକି ଆଣିଲି।
ତୁ ଆଣିଛୁ କଣ? ତୁ ରୋଜଗାର କରିପାରିବୁ?
ହେଇନି।
କଞ୍ଚା ଖାଇଯାଉଛୁ ସବୁ।
ହେଇନି। ଏବେ ନୁହେଁ।
ରୋଷେଇ ଆଜି ରାତି 11ଟାରେ ସରିବ। ଆଜି ରାତି 11ଟାରେ ଖାଇବୁ।
ଭୋକ କଲା।
ନା, ପାଠ ପଢିବୁ। ଏଇନା ବା ପେଟିସ୍ ଖାଇଥିଲୁ।
ଭୋକ କଲା।
ଭୋକ କଲେ? ଏଇନା ପେଟିସ୍ ଖାଇଥିଲୁ ଟି?
ଏଇଟା ମୁଁ ଆଜି ଚା କରିଥିଲି, ମୁଁ ଚା କରିଥିଲି। ଭୋକ କଲା।
ହେଇ!
ଭୋକ କଲା।
ତୁ କେତେ ଖାଇବୁ କିରେ? ଏ ଯାଉନୁ ପଢିବୁ।
ଭୋକ କଲା।
ତୋର ତୁ ଯା ପାଣି ଢାଳିଲା ଗଲିସା।
ସେଥିରେ କଣ କରିବୁ?
ମ୍ୟାଗି। ତୁମର ମ୍ୟାଗିଟା ନେଇଗଲୁ କି? ନା ନା, ଅଛି। ସେଇଟା ଟିକେ ଗରମ କରେ। ଏଇଟା ମୁଁ ନେଇଯିବି। କାଟିଲା। ପାଣି ପୁରେଇଦେବି।
ଆରେ ଇଏ କଣ ରୋଷେଇ ଖାଇବ? ଛେନା ରାତି?
ଛେନା ମାନେ ମଗେଇବାକୁ ପଡ଼ିବ। ଭୋକ।
ଲାଗିଲାଣି ଅସୁରଟେ। ଖାଲି ଖାଇବା ପାଇଁ ଯାହା ହଉଛି ଭଗବାନ। କାଲିକା କୋଉ ପିଲା।
This is ଗୋଟେ ଭୋକ କରିକି ଦେବୁ, କରିଦେ।
ମୁଁ କରିଦେବି।
କୋଉ ସେଟା ମାମା, ତୁ ସେଠି କାମ ଏଇଟା କରୁଛୁ, ସେଇଟା କର। ପୋଡ଼ି ଦେଇଛି ରେ, ଗନ୍ଧେଇଲା ରେ। ହୁଁ, ଗନ୍ଧେଇଲା।
ଏ ପିଲାକୁ କଣ ପାରି ହବ?
ହେଇଟା ମସଲା।
କୋଉଠି ମସଲା? ସେ କଣ କାଇଁ ଏଇଟା କଣ? ଏଇନା ରାତି 10ଟା 7ଟା ବାଜିଲାଣି, ଆସି ରୋଷେଇ କଲେ ଖାଇବ କଣ? ମ୍ୟାଗି ରାତି ଅଧରେ?
ଟିକେ ଯାଇ ପାଣି ଦିଆହେଇଛି କଣ?
ସେ ସତରେ ହେଇଗଲା ବୋଲି ମୁଁ କଣ ଜାଣିଛି?
ସେ ପାଣି କଣ ପିଇବୁ ଝୋଳ କରି?
କହୁନୁ।
ଏ ହେ ହେ, ବୋଇ, ଏରା ପୋଡ଼ି ପାଡ଼ିକି ମାରିଦବ ଏଇଟା ଯେମିତି ହଉଛି।
ମୋର ଏଟା ସତରେ ହେଇଗଲା। ଏଟା ଚିରୁନି।
ଦଉନୁ, ମୁଁ କାଟେଇ ଦବୁ ପନିକିରେ।
ପନିକି।
ମୋ ପନିକି କଥା।
ଆଉ କେମିତି କାଟିବୁ?
ପନିକି ତଳେ ଦେଇ କାଟୁନୁ। ଏତିକି ଖାଲି ତ ବାପା ଟିକେ ଦେଖନ୍ତେ ଭଲା। ତ ବାପାଟା କିଛି ଦେଖୁନାହାନ୍ତି ତ ଘରେ କଣ କରୁଛି, ଖାଲି ଖାଇବା ପାଇଁ।
ଖାଲି ପାଠ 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 ଖାଇବି।
ଆରେ କଣ ଏତେ ପାଣି?
ଭଲ ଲାଗିବ।
ଏ ଭଗବାନ, ଏଇଟା ଜାନୁଆରଟାକୁ କୁଆଡ଼େ ନେଇ କୁଆଡ଼େ ଛାଡ଼ି ଦନ୍ତେନି ଏଇଟା। ତା ଦେହରେ କାଇଁ ମ୍ୟାଗି ମସଲା ହବ? ଏଡ଼ିକି ଟିକେ ଛୁଆଙ୍କୁ ଟିକେ ହେଲେ ବୁଦ୍ଧି ଅଛି ତୋର? ଟିକେ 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 କାଣ୍ଡ ଜ୍ଞାନ କିଛି ନାହିଁ ତୋର।
ହାତଟା ନ ରହ ରହ, କହୁଛି ସେ ଘଣ୍ଟା ବହୁତ, ମୁଁ କହୁଛି ଘଣ୍ଟା ବହୁତ। 6:35, 6:35, 6:35।
ଦେଖି ତୋ ଘଣ୍ଟାଟା କେତେ?
ଟାଇମଟାକୁ ବୁଲେଇ ଦେଲା।
ଦେଖ ତୁ ସେ ଘଣ୍ଟା ଦେଖି ଗଲେ 7ଟା। ଏବେ ଦେଖ ଘଣ୍ଟାରେ କେତେଟା ହେଇଛି, ସେଇ ହିସାବରେ ମତେ ପାଟି କରିବୁ। 6:35, କିଛି କହିପାରିବୁନି, କିଛି ବି କହିପାରିବୁନି।
ତୁ ଯଦି ଏମିତି ଖାଇବୁ ଖାଲି, ତୁ ଖାଇ ଖାଇ ତ ତୁ ପାଠ ସାଠ ସବୁ ପଢି ଖାଇବୁ, ଏ ଘର ଦ୍ୱାର ଖାଇବୁ। ବାପାର ନାଁଟାକୁ ପୁରା ମୁଣ୍ଡରେ
ଗ୍ରାଇଣ୍ଡର ଚାଲିଯିବ, ମୁଁ ସଫା ହେଇଯିବି।
କଣ ରାଜ ପରିବାର ତା ଉପରେ ଥୋଇ ଖାଉଛୁ?
ନାଇଁ, ମୁଁ ଆଉ କିଛି କାହାକୁ କହିବିନି।
ଖାଇବି କଣ? ହୋଟେଲ ମଗା। କଲ୍ କଲ୍ ଫୋନ୍ କର। କରିବୁନି ତ?
ଟ୍ୟୁସନ ଯୋଡ଼ାଇ ତ ଦେଇଛି, ଆଉ ଦିଟା ତତେ ଟ୍ୟୁସନ ଦେବି। ଆଉ ଦିଟା ଟ୍ୟୁସନ ଦେଲେ ପୁରା ଟାଇମ୍ ପୁରା ଆଉ ଜମା ରହିବନି ତୋର। ଖାଇବୁ କୋଉଠି 10 ପହର କରିକି।
କୁଆଡ଼େ ବାପ ଘରକୁ?
ନାଇଁ, ମୁଁ ବାପ ଘରକୁ ଯିବିନି, ଯିବି ତ ଯୋଉ।
ଯା ଯା ଯା, ନେ ନା ତତେ ଛାଡ଼ିବାକୁ ଯିବି।
ଛାଡ଼ିବାକୁ?
ନା, ମୁଁ ଛାଡ଼ିବାକୁ ଯିବିନି ମୋର।
ମୋ ବାଟ ଦେଖିନୁ, ମୁଁ
ଭାଇ ନଉନ, ମୁଁ ସେଥିପାଇଁ କାର୍ପେଟ ନେଇଯା। ବସ୍ କରି ଗଲେ 20 ଟଙ୍କା ଭଡ଼ା ଖର୍ଚ୍ଚ ପଡ଼ିବ ନା କାର୍ପେଟ।
ତୋ ଶାଶୁ କୋବି।
ତୁ ଭାଇ ନେଇକି ଯିବୁ ତାକୁ ନା ମୁଁ ନେଇକି ଯିବି?
ତୁ ତ ଭାରି ସାହସ ହେଲେଣି ରେ।
ଖୁଆଇ ପିଆଇ ଦେଲେନି ମୁଁ ବାହାର କରିଦେବି, ବିଶ୍ୱାସ କରୁନୁ ତୁ ନେ କାର ଚାବି ନେ, ତୁ ତୋର ଯା। କାର ଚାବି ଆଉ ଗୋଟେ ଅଛି ନା, ଆଉ ଗୋଟେ ନେବୁ? ବୁଲେଟଟା ନେଇକି ଯିବୁ। ତୁ ବୁଲେଟଟା ଚଲେଇ ଯାଉନୁ।
7ଟା ବାଜିଲାଣି, ଗୋଟେ ଛୁଆ ତୁ ପାଠ ପଢିବାକୁ କହିଲା ତୁ ମତେ ମ୍ୟାଗି ଖାଇବି, ସେ କୁରକୁରି ଖାଇବି, ସେ ଛକକୁ ଦୌଡ଼ିକି ବଲ୍ ଆଣିବି, ନେଉଳ ସାଙ୍ଗରେ ଖେଳୁଛୁ ଗଲା ତୋର ଚଲେଇକି ଖେଳ। ମୁଁ କିଛି କହୁଛି? କିଛି କହୁନି। କହୁଛି ମମି, ମୁଁ ଘରେ ରହିକି ପାଠ ପଢିବି, ସ୍କୁଲ ଯିବିନି।
ମୁଁ କୋଉଦିନ କହିଛି?
ତୁ ତ ସବୁଦିନ କହୁଛୁ ମୁଁ ଘରେ ବେକାର, ସ୍କୁଲ ଯିବି କଣ ଆଉ ସ୍କୁଲ ଆଉ ପଢାପଢି ହଉନି, ମୁଁ ଘରେ ରହିକି।
ଏ ସ୍କୁଲରେ ମୁଁ କେତେବେଳେ ପଢାପଢି ହଉନି କି?
ମୁଁ କହିଛି।
ଏ ନେ ତୋ ଗାଡ଼ି ଚାବି ନେ, ତୁ ତୋ ବାପ ଘରକୁ ଗଲୁ।
ବାପ ଘରକୁ ଯିବି।
ଖୁଆଇ।